ମାଧବ ଦାସ।
କୋଉ ଗାଁ?
କାଳିପୋଇ।
କରୁଛନ୍ତି?
ମୋର ହେଇଗଲାଣି 35 ବର୍ଷ।
ହୁଁ ହୁଁ
ଦାଣ୍ଡରେ ଘଣ୍ଟି ବାନ୍ଧିକି, ଫାରସା ଧରିକି ଦାଣ୍ଡରେ ଧର୍ମ ଦାଣ୍ଡ ଉପରେ ସହସ୍ର ଗଣ୍ଠି ତଳକୁ ନ ଯାଇକି ବୁଲିଲା ଭିତରେ ଆମକୁ ଯିଏ ଯେଉଁ ମୁଠା ଦେବେ, ସେ ମୁଠାକୁ ଆମେ ଧରିବୁ, ଚାଲିବୁ। କାହା ସହସ୍ର ଗଣ୍ଠି ତଳକୁ ଯିବାର ନାହିଁ କି ଓଳି ତଳୁ ଆଣିବାର ନାହିଁ।
ହୁଏ।
କଷ୍ଟ ହେବନି କେମିତି? କଷ୍ଟ ଅଛି।
ପିଲାବେଳୁ?
ଏଇଟା ମୋର 32 ବର୍ଷ ହେଇଗଲା। ଜେଜେବାପା କହୁଥିଲେ, ଜେଜେବାପା ପରେ ବାପା କହୁଥିଲେ, ବାପା ପରେ ଆମେ ବାହାରିଛୁ। ଆମ ପରେ ବି ଗୋଟେ ପିଲା ଶିଷ୍ୟ ଉତାରିଛି।
କ'ଣ ବୋଲନ୍ତି ଏ ଯୋଉ ଇଏରେ?
ହରି ହରି ବୋଲ। ମାଙ୍ଗନେ ନାରୀ ଧ୍ୱଜାଧାରୀ, ଶିଖର ପୁରୀମେ ବୈଠା ମାରି, ଠାକୁର ଆଗେ ଦାସୀ ନାଚେ, କହେ ସଦାସ କବିରାଜ। ଯହିଁ ବିରାଜେ ତହିଁ ରାମ, କଣ୍ଠେ ତୁଳସୀ ମୁଖ୍ୟ ରାମ, ତମ୍ବା ତୁଳସୀ ଶାଳଗ୍ରାମ। ମତ୍ସ୍ୟ ଯେ କଶ୍ୟପ, ବରାହ ନୃସିଂହ, ବାମନ ପରଶୁରାମ ରାମ, ବଳରାମ ରାମ, ବୌଦ୍ଧ ଯେ କଳଙ୍କି ରାମ, ଜୟ ରାମ ଶ୍ରୀରାମ ସୀତାରାମ। ଗ୍ରାମକୁ ଆସି ପ୍ରବେଶିଲେ ପରଶୁରାମ, ତିନି ଘେରାଟି ହୁଏ ବିଧାନ, ଚାରି ଘେରାକ ନୁହେଁ ବିଧାନ, ଜୟ ଜୟ ଶ୍ରୀରାମ ସୀତାରାମ। ରାମ ନାମ ଶବ୍ଦ ଯେ ହୋ କର୍ଣ୍ଣରେ ଶୁଣିଲେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। କବ ସେ ଚଲେ ମଥୁରା ନଗରୀ, କବ ସେ ଚଲେ କାଶୀ, ଝାଡ଼ଖଣ୍ଡ ସେ ଆୟୁ ବିରାଜି ବୃନ୍ଦାବନ କେ ବାସ। ଠାକୁର ଭଲେ ବିରାଜ ଅଛି ଓଡ଼ିଶା ଜଗନ୍ନାଥ ପୁରୀ ମେ।
କହିବେ?
କଳା ବୁଡ଼ି ଯାଉଛି, ଆମେ ଶିଷ୍ୟ ଉତାରୁଛୁ। ତା ବହୁତ ଲାଗିକି ପିଲା ମିଳୁନାହାନ୍ତି। ଗୋଟେ ପିଲା ଏଇଠି ବାଣପୁରରୁ ମୁଁ ଉତାରିକି ଆଣିଛି। ତାପରେ ସେ ପିଲା ଯାହାକୁ ଉତାରି ପାରିବେ, ସେମିତି ଆମେ କହିପାରିବୁନି ଆଉ କ'ଣ।
ଯୋଉ ଫାର୍ସା ଧରି ଦାଣ୍ଡ ମଝିରେ ବୁଲନ୍ତି କ'ଣ?
ଏଇଠି ବା।
ଅବତାରରେ କ'ଣ ଇଏ କରନ୍ତି?
ପରଶୁରାମ ଅବତାରରେ ପା ଏଇଠି ଆମେ ବେଶ ଧରିକି ବୁଲିଲୁ, ସମସ୍ତେ ଜାଣିଲେ ଯେ ଜାନୁଘଣ୍ଟ ପରଶୁରାମ ଆସିଛନ୍ତି ବୋଲି, ଆଉ କ'ଣ।